ସେଥିପାଇଁ ମୁଁ ଅଧିକା ଚାର୍ଜେସ୍ ନେବିନି। ବେଳେବେଳେ ନିଜ ଲସ୍ ଦେଖିବା କଥା ନୁହଁ। ଏଇ ଯେଉଁ 1.5 ଇଞ୍ଚର ପଟିଟା ନେଲେ ହେଲେ ମୋତେ ବହୁତ ଜଣ କମେଣ୍ଟ କରୁଛନ୍ତି କି ତ ମିକ୍ସ ହେଇଯିବନି ତ ଘାଣ୍ଟ ଭଳି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ପାଖାପାଖି 12ଟା। ତ ବ୍ଲଗ୍ରେ କ'ଣ ଅଛି କ'ଣ ନାହିଁ କଣ୍ଟିନ୍ୟୁ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋ ପୁଅ ଆଜି ସ୍କୁଲ ଯାଇନାହିଁ, ଦେଖୁଛନ୍ତି ତ କେତେ ସାଉଣ୍ଡ ଦେଇକି ଟିଭି ଦେଖୁଛି। ତ ରୋଷେଇ କ'ଣ ହେଉଛି କ'ଣ ନାହିଁ ଚାଲନ୍ତୁ ଦେଖିବା। ଆଜିର ପାଗ ଆପଣଙ୍କ ଆଡ଼େ କେମିତି କ'ଣ କରିଛି? ମାନେ ଆମର ଏଠି ପୁରା କାଉଁଳିଆ, ମାନେ ପୁରା ଅନ୍ଧାର କରିକି ରହିଛି, ସେତିକି ବର୍ଷା ହେବ। ଥଣ୍ଡା ବି ଟିକେ ଟିକେ ଲାଗୁଛି। ଆଜିର ଖାଇବାରେ, ମାନେ ସକାଳୁ ଖାଇବାରେ ମୋର ଇଏ ହେଲା କ'ଣ, ଏ ଯେ ପିଠା, ଚକୁଳି ପିଠା, ଆଉ ତା ସାଙ୍ଗରେ ଇଏ ତରକାରୀ, ଆଉ ଇଏ ହେଲା କ୍ଷୀରି। କାଲିକା କ୍ଷୀରି ଟିକିଏ ବଞ୍ଚିଥିଲା, ଖାଲି ଲାଷ୍ଟ ଆଡ଼ିକି ସେୟାକୁ ଖାଇବି। ଆଉ ତ ଚକୁଳି ପିଠା ଆମ ଘରେ ସବୁବେଳେ, ମାନେ ଯେଉଁ ପିଠଉଟା ଆଭେଲେବୁଲ୍ ଥାଏ, କାହିଁକିନା ଆମ ଗୁଲୁନର ଯେହେତୁ ସବୁବେଳେ ପସନ୍ଦ, ତ ମୁଁ ବନେଇ ବାନେଇ ଦେଇକି ତାକୁ ଫ୍ରିଜ୍ରେ ରଖିଦିଏ। ତ ତାର ଯେତେବେଳେ ଇଚ୍ଛା ହେବ, ସେ କାଢ଼ିକି ବାହାର କରିକି ପିଠା ଖଣ୍ଡେ କରିଦେଇ ଖାଇଦିଏ। କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆମେ ମା ପୁଅ ଚାଲିଲୁ କେଉଁଠିକି? କୋଉଠିକି ଯାଉଛ ଧନ? ଚାଟ୍ ଖାଇଦେ। ମାନେ ସିଏ ଚାଟ୍ ଖାଇବ, ମୁଁ ସିଲେଇ ଜିନିଷ କିଛି କିଣିବି, ତ କିଣିକି ଆଣିକି ନେଇକି ଆସିବି। ନେଇକି ଫେରିବୁ ଆମେ ସାଙ୍ଗ ହେଇକି। ଆଉ ତୁ ଆଗରେ ପଳେଇ ଆସିବୁ, ସେ ଆଗରେ ପଳେଇ ଆସିବ, ମୁଁ ପଛରେ ପଳେଇ ଆସିବି। ଆମର ଏଇ ମାର୍କେଟ ଦେଖାଯାଉଛି, ମାନେ ଦେଖାଯାଉଛି ନା?
ମାର୍କେଟ ଠିଆ ହେଇଛି ନା, ମାର୍କେଟ ଦେଖାଯାଉନି କଣ?
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି 10:30 ରାତି। ତ ମାନେ ସମସ୍ତେ ଆପଣମାନେ ଖାଇକି ଶୋଇବେଣି, କିନ୍ତୁ ମୋ ବ୍ଲଗ୍ଟି ମୋର ମାନେ ଏବେ ଆରମ୍ଭ ତ କରିନି, ଅଧା ଅଧି ଏଇଠୁ ଆରମ୍ଭ କଲି, ଆଉ ଅଧା ଅଧିରେ ଆରମ୍ଭ କଲି, ତାହେଲେ ଜାଣିପାରୁଥିବେ। ତ ବ୍ଲଗ୍ଟା ମୁଁ ଏବେ ବନାଉଛି, ସେମିତି କିଛି ନାହିଁ। ତ ଦିନସାରା କାମରେ ଟିକେ ରହିଯାଇଥିଲି, ତାପରେ ଗଲି ମାର୍କେଟ ଟିକେ ଯାଇଥିଲି। ମାର୍କେଟରୁ ଫେରିଲା ପରେ ବହୁତ ଟାଇମ୍ ହେଲାଣି। ତ ଆସିକି ସନ୍ଧ୍ୟା ଦେ, ଘର କାମ କର। ତାପରେ ମୋତେ ଦିଦି ଜଣେ ଫୋନ୍ କରିଥିଲେ କି ଏଇଟା ଆପଣମାନଙ୍କ ସହିତ କହିବାର ଥିଲା ଏଇ କଥା। ଦିଦି ଜଣେ ମୋତେ ଫୋନ୍ କରିଥିଲେ କି ତୁମ ସହିତ ଟିକେ କଥା ଥିଲା। ତ ସେଇଠୁ ମୁଁ କହିଲି ହଁ କୁହନ୍ତୁ ବୋଲି। ତ ସେଇଠୁ କହିଲେ ଅଛି ମୋର ମୁଁ ଗୋଟେ ବ୍ଲାଉଜଟେ ଶାଢ଼ୀଟେ ପଠେଇବି, ତ ସେଇ ଶାଢ଼ୀଟା ମୋତେ ଗୋଟେ ଦିନ ଭିତରେ କାଟିକି ଦେବ। ମାନେ ଆଜି ସେ ପଠେଇଲେ କାଲିକି ତାଙ୍କୁ କରିକି ଦେବି। ତ ମୁଁ କହିଲି ଏମିତି ଅର୍ଜେଣ୍ଟ ଯେ, ସେଇଠୁ କହିଲେ ହେଉଛି ମୁଁ ଯିବି ଗୋଟେ ଜାଗା, ତ ସୋମବାର ଦିନ ସକାଳୁ ଯିବି, ତ ସୋମବାର ଦିନ ସକାଳୁ ଆସିକି ନେଇ ହେବନି, ତ ସେଥିପାଇଁ ମୁଁ ସନ୍ଧ୍ୟାବେଳେ ଆସିକି ନେବି। ଆଉ ତ ସନ୍ଧ୍ୟାବେଳେ ଆସିକି ନେବି। ତ ମୋତେ ପ୍ଲିଜ୍ ରିକ୍ୱେଷ୍ଟ କଲେ କି ଗୋଟେ ଦିନ ଭିତରେ କରିକି ଦିଅ। ତ ମୁଁ ତାଙ୍କୁ ହଁ ମାରିଲି। ହେଲେ ମାନେ ମୁଁ ଗୋଟେ କଥା ଭାବୁଛି କି ମୁଁ ଯଦି ମାନେ ଆପଣମାନେ କୁହନ୍ତୁ, ଏଇଟା ମୁଁ ତାଙ୍କ ପାଖରୁ ଅଧିକା ଚାର୍ଜେସ୍ ନେବି ନା ସେତିକିରେ କରିବି? କାହିଁକି ନା ମୋ ସହିତ ଏମିତି ଥରେ ହେଇଥିଲା। ମୁଁ ଜଣଙ୍କୁ କହିଥିଲି କି ଗୋଟେ ଦିନ ତା ପରଦିନକୁ ମୋର ଗୋଟେ ବାହାଘରିଆ ଯିବାର ଥିଲା, ମୁଁ ଗୋଟେ ଦିନରେ କହିଥିଲି ସିଲେଇ କରିକି ଦେବା ପାଇଁ। ସେ ନର୍ମାଲ୍ ସିଲେଇ 200 ଟଙ୍କା ମୋ ପାଖରୁ ନେଇଥିଲେ, ଯେଉଁଠି 150 ଟଙ୍କା ନିଅନ୍ତି ସେ 50 ଟଙ୍କା ଏକ୍ସଟ୍ରା କରିକି ନେଇଥିଲେ। ତ ସେଇ କାମଟା ମୁଁ ଏଇ ଦିଦିଙ୍କ ସହିତ କରିବା ଠିକ୍ ହେବ କି ନାହିଁ, ତ ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ। ଫାର୍ଷ୍ଟ କଥା। ସେକେଣ୍ଡ କଥା, ମୋତେ ଲାଗୁନାହିଁ କି ମୁଁ ତାଙ୍କ ପାଖରୁ ଅଧିକା ଚାର୍ଜେସ୍ ନେବି ବୋଲି, କାହିଁକି ନା ଷ୍ଟାର୍ଟିଂରୁ ସେ ମୋର କଷ୍ଟମର୍। ମାନେ ମୁଁ ଯେବେଠୁ ସିଲେଇ ଆରମ୍ଭ କଲିଣି ସେବେଠୁ ସେ ମୋର, ମାନେ ସେ ଯାହା ବି ତାଙ୍କର ଶାଢ଼ୀ ବ୍ଲାଉଜ୍ ହୁଏ ନା, ସେ ସବୁ ମୋ ପାଖକୁ ଆଣନ୍ତି। ତ ମୁଁ ତାଙ୍କ ପାଖରୁ ଅଧିକା ଚାର୍ଜେସ୍ ନେବାଟା ମୋତେ ଠିକ୍ ଲାଗୁନି। ମୋତେ ଜଣେ କମେଣ୍ଟ କରିଥିଲେ, ବହୁତ ଜଣ କମେଣ୍ଟ କରୁଛନ୍ତି ୟା ଉପରେ କ'ଣ ନା କି ଆମେ କଷ୍ଟମରକୁ କେମିତି ବାନ୍ଧିକି ରଖିବା, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, କହିଥିଲେ କି ଆମ କେମିତି ମାନେ ଆମର ଯେଉଁ ସିଲେଇ କରୁଛନ୍ତି ସେଇଟାକୁ କେମିତି କ'ଣ ଆମକୁ ଆମ ପାଖକୁ ଲୋକ ଆସିବେ, ତ ସେମିତି କ'ଣ ତା ବିଷୟରେ କିଛି କୁହନ୍ତୁ ବୋଲି। ମୁଁ ବି ଗୋଟେ ଭିଡ଼ିଓରେ କହିଥିଲି, ହେଲେ ମୁଁ ଆଜି ବି କହୁଛି, ଯଦି ଆପଣ ଏବେ ଯଦି ମୁଁ କାଲି ତାଙ୍କ ପାଖରୁ ଅଧିକା ପଇସା ନିଏ ନା, ତ ତା ପରଠୁ ସେ ମୋ ପ୍ରତି ତାଙ୍କର ଯେଉଁ ଇମ୍ପ୍ରେସନ୍ଟା ଭଲ ଥିବ ନା, ସେଇଟା ଖରାପ ହେଇଯିବ। କାହିଁକିନା ତାଙ୍କର ଭାବନା ଥିବ କି ମୁଁ ତାଙ୍କର ରେଗୁଲାର କଷ୍ଟମର୍, ମୁଁ ତାଙ୍କ ପାଖକୁ ସବୁବେଳେ ବ୍ଲାଉଜ୍ ନେଇକି ଯାଉଛି, ତାପରେ ବି ସେ ମୋ ପାଖରୁ ଗୋଟେ ଦିନ ମୋତେ ଆଡ଼ଜଷ୍ଟ କରି ସିଲେଇ କରିକି ଦେଇପାରିଲେନି, ଅଧିକା ଚାର୍ଜେସ୍ ନେଲେ। ସେ ଭାବିବେ ଏଇଆ, ସେଇଠୁ ସେ କଷ୍ଟମର୍ ଆମ ପାଖରୁ ଚାଲିଯିବ। ଆମେ ଯାହାକୁ ଚିହ୍ନି ନାହାନ୍ତି, ତ ସେ ଆମ ପାଖକୁ ଫାଷ୍ଟ ଆସିଛି, ତ ସେଟାକୁ ସେଥିରେ ବି ତ ଯଦି 2-3 ଖଣ୍ଡ ହେଇଥାନ୍ତା, ତାହେଲେ ଅଧିକା ଚାର୍ଜେସ୍ ମୁଁ ନେଇଥାନ୍ତି। ଯେହେତୁ ଗୋଟେ ବ୍ଲାଉଜ୍ ମୁଁ କରିବି, ସେଥିପାଇଁ ମୁଁ ଅଧିକା ଚାର୍ଜେସ୍ ନେବିନି। ମୁଁ ଯଦି ନେବି ନା, ସେ କଷ୍ଟମର୍ ମୋ ହାତରୁ ପଳେଇବ। ଏଇଟା ଗୋଟେ ପଏଣ୍ଟ ଯାହାକି ଆପଣମାନେ ଜାଣିବା ନିହାତି ଦରକାର, ଯେଉଁମାନେ ମୋତେ କମେଣ୍ଟ କରିଥିଲେ ଏଇ ବିଷୟରେ। ତ ଏଇଟା ହେଉଛି ଗୋଟେ ପଏଣ୍ଟ, ସବୁଠୁ ମେନ୍ ପଏଣ୍ଟ। ବେଳେବେଳେ ନିଜ ଲସ୍ ଦେଖିବା କଥା ନୁହଁ, ନିଜ ଲସ୍ ବରଂ ହଉ, ତ ସେଇ ଜିନିଷଟାକୁ ଆମକୁ ଲାଇଫ୍ ଟାଇମ୍ କଷ୍ଟମରକୁ ଧରିକି ରଖିବାକୁ ହେଲେ ତ ନିହାତି ଏତିକି ଲସ୍ ତ କରିବାକୁ ପଡ଼ିବ। ତ ସେ କଥା ଛାଡ଼ନ୍ତୁ, ମୁଁ ତ ଭାବୁଛି ନେବିନି ବୋଲି, ହେଲେ ଆପଣମାନଙ୍କର ମତ କ'ଣ ମୋତେ ନିହାତି ଜଣାଇବେ। ତ ରାତିର ଖାଇବା ପିଇବା ଆମର ସରିଗଲାଣି। ପତିଦେବ ପଳେଇଲାଣି ଶୋଇବାକୁ, ଗୁଲୁନା ପଳେଇଲାଣି ଶୋଇବାକୁ। ସକାଳୁ ସ୍କୁଲ ଯିବ ବୋଲି 6ଟାରେ ଗାଡ଼ି ଆସିବ ତାଙ୍କର, ତ 5ଟା ବେଳୁ ମୋତେ ଡାକିଦେବୁ କହିଦେଇକି ଯାଇ 50 ଥର ଶୋଇଲାଣି। ତ ମୋର ବି ଖାଇବା ସରିଗଲାଣି। ଆଉ ଗୋଟେ କଥା ମୁଁ କହୁଛି କି ମୋତେ ବହୁତ ଜଣ କମେଣ୍ଟ କରୁଛନ୍ତି କି ଯେଉଁ ବ୍ଲାଉଜ୍ର, ଯେକୌଣସି ବ୍ଲାଉଜ୍ ହଉ, ତ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍, ମାନେ ବ୍ୟାକ୍ ସାଇଡ଼୍ଟାର ସିଲେଇ ଆଉ ତାପରେ ଫ୍ରଣ୍ଟ ସାଇଡ଼୍ଟାର ସିଲେଇ ସରିଲା ପରେ ତ ଆମେ ତାକୁ ଜଏନ୍ କରିବା କାନ୍ଧ ନା। ତ ସିଲେଇ କରିସାରିଲା ପରେ ଯେତେବେଳେ କାନ୍ଧ ଜଏନ୍ କରୁଛନ୍ତି ନା, ତାଙ୍କର ଗୋଟେ ସାଇଡ଼୍ ବ୍ୟାକ୍ ସାଇଡ଼୍ ଟିକେ ଅଧିକ ହେଇଯାଉଛି, ଫ୍ରଣ୍ଟ ସାଇଡ଼୍ ଟିକେ କମ୍ ହେଇଯାଉଛି, କପଡ଼ାଟା ଛୋଟ ବଡ଼ ପଡ଼ିଯାଉଛି। ତ ତାରି ଉପରେ ମୁଁ କହିଦେଇଥିଲି ଗୋଟେ ଭିଡ଼ିଓରେ, ଯଦି ଦେଖିନାହାନ୍ତି ଯାଇକି କହି ମାନେ ଦେଖିପାରିବେ। ଆଉ ଗୋଟେ ମୁଁ ତା କହିଦେଉଛି, ଏଇଟା ଗୋଟେ ପଏଣ୍ଟ, ମାନେ ଯଦି ଆପଣମାନଙ୍କର ହାଫ୍ ଇଞ୍ଚ ଛୋଟ ବଡ଼ ହେଉଛି, ତାହେଲେ ଏଇ ଟ୍ରିକ୍ଟା ଆପ୍ଲାଏ କରିପାରିବେ। ହାଫ୍ ଇଞ୍ଚ କି ହାଫ୍ ଇଞ୍ଚରୁ ଟିକେ ଅଧିକ ହେଲେ ବି ଚଳିବ, କିନ୍ତୁ ତାଠୁ ଅଧିକ 1 ଇଞ୍ଚ ହେଲେ ତାହେଲେ ଜାଣିବେ ଆପଣଙ୍କର କପଡ଼ା କାଟିବାରେ କୌଣସି ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ କି ଛୋଟ ବଡ଼ ରହୁଛି। ତ ନହେଲେ ଛୋଟ ବଡ଼ କେବେ ବି ରହିବନି। ଯଦି ହାଫ୍ ଇଞ୍ଚ ବି ରହୁଛି ନା, ସେଇଟା ନର୍ମାଲି ରୁହେ ସମସ୍ତଙ୍କର, ବେଳେବେଳେ ରୁହେ, ସମସ୍ତଙ୍କର ତ ମୁଁ କହିବିନି, କିନ୍ତୁ ବେଳେବେଳେ କ'ଣ ହୁଏ ନା, ସେଇ କପଡ଼ାଟା ରହିଯାଏ। ସେଇ ହାଫ୍ ଇଞ୍ଚ କି ବାଲାନ୍ସ କେମିତି କରିବା ଠିକ୍ଠାକ୍, ତ ସେଇଟା ମୁଁ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍, ଯେଉଁଟାକି ସେ ଭିଡ଼ିଓରେ କହିନଥିଲି, ମୁଁ କହି ରଖୁଛି କି ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ ଗୋଟେ, ବ୍ୟାକ୍ ସାଇଡ଼୍ ଗୋଟେ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ମୁଁ ତ ଅବଶ୍ୟ ସେମିତି ନାହିଁ ମୋ ପାଖରେ, ମୁଁ କପଡ଼ା ଏତେ ଯାଏ ଯୋଡ଼ି ନାହିଁ, ମାନେ ଜଷ୍ଟ କପଡ଼ା ଉପରେ ମୁଁ ଆପଣମାନଙ୍କୁ କହିଦେଉଛି, କହିଦେଲେ ବୁଝିବା ପାଇଁ ସୁବିଧା ହେବ। ସପୋଜ୍ ଏଇଟା ହେଉଛି ଆମର ବ୍ଲାଉଜ୍, ଏଇଟା କିନ୍ତୁ ମୋର ଅସ୍ତ୍ର କପଡ଼ା, ଯେଉଁଟାକି 36 ସାଇଜ୍ର। ମୁଁ ଅସ୍ତ୍ର କପଡ଼ା କାଟିକି ରଖିଛି ୟାକୁ ସିଲେଇ କରିବା ପାଇଁ, ସେଇ ଦିଦିଙ୍କ କଥା ଯେଉଁ ଏବେ କହୁଥିଲି ନା ତାଙ୍କିରି। ତ ସପୋଜ୍ ମାନେ ଆମେ ଧରି ନେବା ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍, ଏଇଟା ବି ଆମର ବ୍ୟାକ୍ ସାଇଡ଼୍, ତ ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ବ୍ୟାକ୍ ସାଇଡ଼୍ର ଆମେ କ'ଣ କରିବା? ପ୍ରଥମେ ଆମେ କ'ଣ କରିବା ନା, ଯେଉଁ ଟକ୍ସ ଦେବା ହେଲା। ଟକ୍ସ ଦେଇ ସାରିଲା ପରେ ବ୍ୟାକ୍ ସାଇଡ଼୍ର ବେଶୀ କିଛି କାମ ନଥାଏ। ଯଦି ନର୍ମାଲ୍ ବ୍ଲାଉଜ୍ ହେଇଥିବ, ମାନେ ଯଦି ବିନା ଅସ୍ତ୍ରବାଲା ବ୍ଲାଉଜ୍ ହେଇଥିବ, ତାହେଲେ ଆଉ କିଛି କାମ ନଥାଏ। ତ କ'ଣ କରିବେ ନା, ଟକ୍ସ ଦେବେ। ଟକ୍ସ ଦେଇସାରିଲା ପରେ ଯେଉଁମାନେ ଅସ୍ତ୍ର ଯୋଡ଼ୁଛନ୍ତି ସେମାନଙ୍କ କଥା ବି କହିଦେଉଛି। ଯେଉଁ ମାନେ ଅସ୍ତ୍ର ପ୍ରଥମେ ପକେଇକି ଯୋଡ଼ିଦେଲେ, ଯୋଡ଼ି ସାରିଲା ପରେ ଯେଉଁ ଲାଷ୍ଟକୁ ଏଇଠି ଯେଉଁ 1.5 ଇଞ୍ଚ ଆମେ ଗୋଟେ ଓସାରରେ କପଡ଼ା ନେଇକି ଫିନିସିଂ କରିବା ପାଇଁ ୟାକୁ ସିଲେଇ କରିକି ପଛପଟକୁ ଫୋଲ୍ଡ କରନ୍ତି, ବୁଝିପାରୁଥିବେ ସେଇ କଥା। ତ ସେଇ କାମଟା ଏଟାକୁ କରିବେନି। ଆମେ କ'ଣ କରନ୍ତି? ବ୍ୟାକ୍ ସାଇଡ଼୍ର ସବୁ କିଛି କମ୍ପ୍ଲିଟ୍ କରିଦିଅନ୍ତି, ରଖିଦିଅନ୍ତି। ପୁଣି ତାପରେ ଫ୍ରଣ୍ଟ ସାଇଡ଼୍କୁ ଯାଆନ୍ତି, ଫ୍ରଣ୍ଟ ସାଇଡ଼୍ ବି ସେମିତି ସବୁ କିଛି କମ୍ପ୍ଲିଟ୍ କରିଦିଅନ୍ତି, ରଖିଦିଅନ୍ତି। ରଖିସାରିଲା ପରେ ତାପରେ କାନ୍ଧ ଜଏନ୍ କରନ୍ତି, ତାପରେ ହାତ ଜଏନ୍ କରନ୍ତି, ତାପରେ କ'ଣ କରନ୍ତି? ଫିଟିଂ ମାପ ଦିଅନ୍ତି। ଏଇଆ ହେଉଛି ଆମର ଫର୍ମୁଲା। କିନ୍ତୁ କ'ଣ କରିବେ ନା, ଆପଣ ସବୁ କାମ ବ୍ୟାକ୍ ସାଇଡ଼୍ର ଯାହା ଅଛି ସବୁ କାମ କରିଦେବେ, ଟକ୍ସ ଦେଇଦେବେ, କିନ୍ତୁ ଯେଉଁ 1.5 ଇଞ୍ଚର ପଟି ନେଇକି ଆମେ, ମାନେ 1.5 ଇଞ୍ଚ ଓସାରରେ ପଟି ନେଇକି ଯେଉଁ ଫିନିସିଂ ଦେବା ପାଇଁ ଏଇଠି ଆମେ ଅସ୍ତ୍ରର ଗୋଟେ କପଡ଼ା ନେଇକି ପଛ ସାଇଡ଼୍କି ଫୋଲ୍ଡ କରନ୍ତି, ଯାହା କଥା କହୁଛି ବୁଝିପାରୁଥିବେ। ତ ସେଇଟାକୁ ଛାଡ଼ିଦେବେ। ସବୁ କାମ କରିବେ, ସେଇଟାକୁ ଏ ପାଖରୁ ଛାଡ଼ିଦେବେ। ତାପରେ ଫ୍ରଣ୍ଟ ସାଇଡ଼୍କୁ ଆସିବେ। ଫ୍ରଣ୍ଟ ସାଇଡ଼୍ରେ ବି ସେମିତି। ତ କ'ଣ କରିବେ? ଫାର୍ଷ୍ଟ ଆମେ କଟୋରୀ ଯୋଡ଼ିବା, ତାପରେ ଏସ୍ ପଟି ଯୋଡ଼ିବା, ତାପରେ ଭି ପଟି ଯୋଡ଼ିବା। ଯୋଡ଼ି ସାରିଲା ପରେ ତାକୁ କ'ଣ କରିବେ ନା, ଭି ପଟି ପାଖରେ ବି, ଏଇଟାକୁ ଭି ପଟି ପାଖରେ ବି ଆମର ଏ ପାଖର, ଏଇ ପାଖରେ ବି ଆମର କ'ଣ ହୁଏ, ସେଇ 1.5 ଇଞ୍ଚ କପଡ଼ାର ଏଇଟା ଫିନିସିଂ ଦିଆଯାଏ। କପଡ଼ାଟା ଏଟା ବି ଦିଆଯାଏ, ଏପଟର ବି ଦିଆଯାଏ, ହାତରେ ବି ଦିଆଯାଏ। ସବୁ ଫିନିସିଂ ଆସିବା ପାଇଁ ସେଇଟା ଗୋଟେ କପଡ଼ାରେ ଦିଆଯାଏ। ସେଇଟାକୁ ଏ ପାଖରେ ବି ଦେବେନି। କ'ଣ କରିବେ ନା, ଏ ପାଖରେ ବି ସେ କାମଟା କରିବେନି, ଏ ପାଖରେ ବି ସେ କାମଟା କରିବେନି, ତାକୁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଯେତେବେଳେ କାନ୍ଧ ଜଏଣ୍ଟ କରିବେ, ତ ଆମର ଏଇଠି କାନ୍ଧଟା ଜଏଣ୍ଟ ହେବ। ଏ ପାଖରୁ ଏ ପାଖରୁ ଯେମିତି ଭାବେ କାନ୍ଧ ଜଏଣ୍ଟ ହୁଏ, ତାକୁ ଜଏଣ୍ଟ କରିଦେବେ। କରିସାରିଲା ପରେ ହାତ ଜଏଣ୍ଟ କରିଦେବେ। ହାତ ଜଏଣ୍ଟ କରିସାରିଲା ପରେ ଫିଟିଂ କରିବେନି। ହଁ, ଫିଟିଂ ବି କରିଦେବେ। କାନ୍ଧ ଜଏଣ୍ଟ କରିଦେବେ, ହାତ ଜଏଣ୍ଟ କରିଦେବେ, ଫିଟିଂ କରିଦେବେ। ଫିଟିଂ କରିସାରିଲା ପରେ ଲାଷ୍ଟକୁ ଦେଖିବେ ଯେଉଁଠି କମ୍ ବେଶୀ, ବିଶେଷ କରି ଆମର କମ୍ ବେଶୀ ଫିଟିଂ କଲାବେଳେ କେଉଁଟା ସବୁବେଳେ ବ୍ୟାକ୍ ସାଇଡ଼୍ଟା ଟିକେ ଅଧିକା ରହୁଥିବ, ଫ୍ରଣ୍ଟ ସାଇଡ଼୍ଟା କମ୍ ରହୁଥିବ। ଯେଉଁ ବ୍ୟାକ୍ ସାଇଡ଼୍ରେ ଅଧିକ ରହୁଥିବ ନା, ଯଦି ହାଫ୍ ଇଞ୍ଚ ରହୁଥିବ, ତାହେଲେ ହାଫ୍ ଇଞ୍ଚ ଆପଣମାନେ କାଟିକି ବାହାର କରିଦେବେ। ଏଇଟା ହେଉଛି ଗୋଟେ ଫର୍ମୁଲା ଯେ ପକେଇକି ବେଶୀ ଥିଲେ କାଟିବେନି କପଡ଼ା। ଆପଣମାନଙ୍କର ସେତେବେଳେ ଜାଣିବେ ଯେ କପଡ଼ା କଟିଂ କରିବାରେ ଏପଟ ସେପଟ ରହୁଛି, ଯେଉଁଥିପାଇଁ କି ସେଇଟା ହେଉନି। ଯଦି ହାଫ୍ ଇଞ୍ଚ ଅଛି, ଜଷ୍ଟ ଏତିକି ଆମର ଅଧିକା ରହୁଛି ଯେଉଁ ଫିଟିଂ କଲାବେଳେ, ତ ସେଇଟାକୁ କ'ଣ କରିବେ ନା, କାଟିକି ସମାନ କରିକି ବାହାର କରିଦେଇକି ତାପରେ ଷ୍ଟାର୍ଟିଂରୁ ଶେଷ ଯାଏ ଜଏନ୍, ମାନେ ସେଇ ଯେଉଁ 1.5 ଇଞ୍ଚ କପଡ଼ାରେ ଫିନିସିଂଟା ଦେଇଦେବେ। ଯଦି ବୁଝି ନ ପାରୁଛନ୍ତି, ତାହେଲେ ମୁଁ ସାଧାରଣ କଥା କହି ରଖୁଛି, ଦେଖାଇ ଦେଉଛି। ମାନେ ମୁଁ କ'ଣଟା କହିବାକୁ ଚାହୁଁଛି, ଯଦି ନ ବୁଝିପାରୁଛନ୍ତି, ତାହେଲେ ମୁଁ ସରଳ କଥାରେ ବୁଝେଇ ଦେଉଛି। ରେଡ଼ିମେଡ଼୍ ବ୍ଲାଉଜ୍ର ଦେଖନ୍ତୁ କ'ଣ ହେଇଛି। ରେଡ଼ିମେଡ଼୍ ବ୍ଲାଉଜ୍ରେ ଏଇ ଯେ 1.5 ଇଞ୍ଚର ପଟିଟା ଦେଇକି ଆମେ ଏଇ ବ୍ୟାକ୍ ସାଇଡ଼୍କୁ ଫୋଲ୍ଡ କରିକି ସିଲେଇ କରନ୍ତି ନା, ଫିନିସିଂ ଦିଅନ୍ତି, ସେଇଟା ସବୁବେଳେ ଶେଷରେ ସେଇ କାମଟା ହେଇଛି। ଦେଖୁଛନ୍ତି ତ? ମାନେ ପ୍ରଥମେ ବ୍ୟାକ୍ ସାଇଡ଼୍ର ଟକ୍ସ ଦେଇଦେଲେ, ତାପରେ କ'ଣ କଲେ? ତାର ଆଉ କିଛି କାମ ନାହିଁ, ଛାଡ଼ିଦେଲେ। ତାପରେ ଫ୍ରଣ୍ଟ ସାଇଡ଼୍ର କ'ଣ ଲଗେଇଲେ ସେମାନେ? ରେଡ଼ିମେଡ଼୍ ବ୍ଲାଉଜ୍ କଥା କହୁଛି, ମାନେ କଟୋରୀ ଲଗେଇଲେ, ଏସ୍ ପଟି ଲଗେଇଲେ, ଭି ପଟି ଲଗେଇଲେ। ତାପରେ କ'ଣ କଲେ ନା, କାନ୍ଧ ଯୋଡ଼ିଲେ। କାନ୍ଧ ଯୋଡ଼ି ସାରିଲା ପରେ ହାତ ଲଗେଇଲେ। ହାତ ଲଗେଇ ସାରିଲା ପରେ ଫିଟିଂ ଦେଲେ। ଫିଟିଂ ଦେଇ ସାରିଲା ପରେ ଲାଷ୍ଟକୁ ଯାଇକି କ'ଣ କଲେ ନା, ଏଇ ଯେଉଁ 1.5 ଇଞ୍ଚର ପଟିଟା ନେଲେ, ପଟିଟା ନେଇକି ଏ ପାଖରୁ ପକେଇକି ଯୋଡ଼ିଲେ। ଯୋଡ଼ିକି ପୁଣି ପଛ ସାଇଡ଼୍କି ଫୋଲ୍ଡ କରିକି ଏଇଠି ହେମିଂ କଲେ। ବୁଝିଲେ ତ? ଏଇଟା ଯେତେବେଳେ ହୁଏ ନା, ଧର ଆମର ଆମେ ଫିଟିଂ କଲାବେଳେ ଆମର କ'ଣ ହୁଏ, ଯେଉଁ ହାଫ୍ ଇଞ୍ଚଟା ଥିବ, ସେଇଟା ଏପଟିକି ଆଉ ଟିକେ ଅଧିକା ବାହାରି ଆସିବ। ତ ସେ ଅଧିକା ବାହାରି ଆସିଲେ ଆମେ କ'ଣ କରିବା ନା, ସେଇ ଅଧିକାକୁ ଏଇଠି କଟ୍ କରିଦେବା। କଟ୍ ୟାରି ମାପ ଦେଇକି କଟ୍ କରିଦେଇକି ରଖିଦେବା, ସିଲେଇ କରିଦେବା, ଫିଟିଂ କରିଦେବା। ଯେଉଁ ଯେତିକି ଆମେ କଟ୍ କରିଦେଲେ, ସେତିକି ମାନେ ସେଇଟା ହାଫ୍ ଇଞ୍ଚ ଭିତରେ ହେଇଥିବା ଦରକାର। ଅଧିକା ହେଲେ ଜମା ବି କଟ୍ କରିବେନି। ତ କଟ୍ କରିସାରିଲା ପରେ ଆମେ ଏମିତି ଫିନିସିଂ ଭାବେ ଯେଉଁ କପଡ଼ାଟାକୁ ଦେଇଦେଲେ, ଯେମିତି ରେଡ଼ିମେଡ଼୍ ବ୍ଲାଉଜ୍ର ହୁଏ, ସେମିତି ଭାବେ ଆପଣମାନେ କରିପାରିବେ। ଏଇଟା ହେଉଛି ଆଉ ଗୋଟେ ଫର୍ମୁଲା, ଯେଉଁଟାକି ଆର ଭିଡ଼ିଓରେ ମୁଁ କହିନଥିଲି। ସେଥିପାଇଁ ଏ ଭିଡ଼ିଓରେ ମୋତେ ବହୁତ ଜଣ ସେଇ ବିଷୟରେ ଇନଷ୍ଟାଗ୍ରାମରେ କମେଣ୍ଟ ବି କରୁଛନ୍ତି। ପର୍ଟିକୁଲାର ଏଇ ବିଷୟରେ ମୋତେ ବହୁତ ଜଣ କମେଣ୍ଟ କରୁଛନ୍ତି କି ଆମେ ଏଥିରେ ଫିଟିଂ ମାନେ ଯେଉଁ ଯୋଡ଼ୁଛୁ କପଡ଼ା, ଆମର ମାନେ ବ୍ୟାକ୍ ସାଇଡ଼୍ କପଡ଼ା, ଫ୍ରଣ୍ଟ ସାଇଡ଼୍ କପଡ଼ା ଛୋଟ ବଡ଼ ରହିଯାଉଛି। ତ ଏମିତି ଫର୍ମୁଲା ଆପ୍ଲାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରି କହିବେ ହେଲା କି ନାହିଁ। ବୁଝିଲେ? ଗୋଟେ ଗୋଟେ କ୍ଷେତ୍ରରେ କ'ଣ ହୁଏ ସେଇଟା ନା, ତ ଆମର ବର୍ଡ଼ର କାମ ଦେଇଥାଏ, ବ୍ୟାକ୍ ସାଇଡ଼୍ରେ ବର୍ଡ଼ର କାମ ଦେଇଥାଏ, ଯେଉଁଟାକି ଆମର ସେଇଟା କାଟିଦେଲେ କଟିଂ ହେଇକି ବାହାରିଯାଏ। ତ ସେଇଥିପାଇଁ ସେଇଟା କାଟିଦେଲେ ସେଇଟା ତା'ର ଫର୍ମୁଲା ନୁହଁ। ସେଇଟା ଯେହେତୁ ଆମର ଅଲରେଡ଼ି ଆମେ କାଟି ସାରିଛନ୍ତି, ସିଲେଇ କରିସାରିଲେଣି, ତ ତା ଉପରେ ଆମେ ଆଉ କିଛି କରିପାରିବେନି। କପଡ଼ା କଟା ସରିଲା ପରେ ତାକୁ ଆଉ ଠିକ୍ କରିହେବନି। ସିଲେଇକି ଖୋଲିକି ଠିକ୍ କରିହେବ, କିନ୍ତୁ କପଡ଼ା କାଟି ସାରିଲା ପରେ ତାକୁ ଆଉ ଠିକ୍ କରିହେବନି, ତାକୁ ସାନି ଆଉ ବନେଇ ହେବନି। ସେଇଥିପାଇଁ ଯାହା ବି କରିବା, ଥରକର କାଟିଲା ବେଳେ ମନ ଧ୍ୟାନ ଦେଇକି ଠିକ୍ କରିକି କାଟିବା ଦରକାର। ଯଦି ଠିକ୍ ଯଦି ଏପଟ ସେପଟ ହେଲା, ତାହେଲେ ଆମ ପାଖରେ ଆଉ କ'ଣ ଉପାୟ? ସେମିତି କରିକି ଆମକୁ କରିବାକୁ ପଡ଼ିବ। ତ ତେଣୁକରି କପଡ଼ା କାଟିଲା ବେଳେ ପ୍ରଥମେ ଗୋଟେ କଥା ଠିକ୍ କରିକି କାଟନ୍ତୁ।
ଯାହାର ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖିକି କାଟୁଛନ୍ତି, ତ ଭଲସେ ଦେଖନ୍ତୁ, ତାପରେ ପେପର୍ କଟିଂ କରନ୍ତୁ, ତାପରେ ଯାଇକି କପଡ଼ା ଉପରେ କଟିଂ କରନ୍ତୁ। ଡାଇରେକ୍ଟ କପଡ଼ା ଉପରେ କଟିଂ କରନ୍ତୁନି। ଯେଉଁମାନେ ନୂଆ ଶିଖୁଛନ୍ତି, ମୁଁ ସେଇମାନଙ୍କୁ କହିଦେଲି। ତ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ସେମାନଙ୍କ କଥା ଛାଡ଼ନ୍ତୁ, ସେମାନଙ୍କର ଏ ପ୍ରୋବ୍ଲେମ୍ ଆସୁନଥିବ କି ସେମାନେ ବି ସେମିତି ମୋତେ କମେଣ୍ଟ କରୁନଥିବେ ନା। ଯେଉଁମାନେ ନୂଆ ଶିଖୁଛନ୍ତି, ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି, ସେମାନେ ମୋତେ କମେଣ୍ଟ କରୁଛନ୍ତି ବୋଲି ମୁଁ ସେମାନଙ୍କୁ ଜଣେଇଦେଲି। ତ ଏଇ ଫର୍ମୁଲାଟା ଆପ୍ଲାଏ କରନ୍ତୁ, ହେଲା କି ନାହିଁ ମୋତେ ନିହାତି କମେଣ୍ଟ କରି ଜଣାଇବେ। ତ ଆଜିର ଭିଡ଼ିଓ ତ ଏତିକି ଥିଲା। ଭିଡ଼ିଓଟି ଯଦି ଆପଣମାନଙ୍କ କାମରେ ଆସିଛି, ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ ଗୋଟେ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓ ଏତିକି ଥିଲା। ମୁଁ ଯାଉଛି ଆଜି ପାଖାପାଖି 50% କାମ ସାରିଦେବି ସେ ବ୍ଲାଉଜ୍ର, ଆଉ 50% କାଲି ସକାଳୁ କରିଦେବି। ମାନେ ଶାଢ଼ୀର ମୁହଁ ସିଲେଇ, ଫଲ୍ସ ଲଗାଇବା, କପଡ଼ା କଟିଂ, ଏତିକି କାମ ସାରିଦେଇକି ଶୋଇବି। ତାପରେ ଯାଇକି କାଲିକି ଆଉ ସିଲେଇ କରିଦେବି, ଆଉ ହାତ କାମ ଯାହା ଥିବ ସେୟା କରିଦେଲେ କାଲି ସେ ଆସିକି ନେଇଯିବେ। ବାକି ଅଲଗା ଲୋକଙ୍କର ବି କାମ ଅଛି। ବାସ୍, ମୁଁ ଟିକେ ମାନେ ନିହାତି କାମ ଯେଉଁଗୁଡ଼ା ଥାଏ ତାଙ୍କୁ ସବୁ ବିଦା କରିଦେଇକି, ଇଏ ଟିକେ ଧର ଲେଟ୍ ହେଲେ ଚଳିବ, ସେଥିପାଇଁ ଟିକେ ରେଷ୍ଟ ନେଇଯାଏ। ତ ଆଉ ଜଣେ ଦିଦି ମୋତେ କମେଣ୍ଟ କରିଥିଲେ କି ଦିଦି, ଆପଣଙ୍କ ମେହେନ୍ଦି ଭଲ ଲାଗୁଛି ଆଉ ମେହେନ୍ଦିର ଡିଜାଇନ୍ ଅପଲୋଡ଼ କରନ୍ତୁ। କେଉଁଟା କରିବି? ବ୍ଲଗ୍ ଖାଲି ବ୍ଲଗ୍ କଲେ ଆପଣମାନେ ଦେଖୁନାହାନ୍ତି, ସିଲେଇ କଲେ ଯାହା ବି ଦେଖୁଛନ୍ତି ଟିକେ। ବାକି ଯଦି ପୁଣି ମେହେନ୍ଦି ପକାଇଦେବି ତା ଭିତରେ, ତ ମିକ୍ସ ହେଇଯିବନି ତ ଘାଣ୍ଟ ଭଳି? ମାନେ ମିକ୍ସ ତରକାରୀରେ ସବୁ ପରିବା ପଡ଼େ, ତ ସେମିତି କଥା। ମାନେ ଯଦି ମେହେନ୍ଦିରେ ବି ମୁଁ ପକାଇଦେବି ନା, ତାହେଲେ ସେଇଟା ମିକ୍ସ ହେଇଯିବ ବୋଧେ ମୋତେ ଲାଗୁଛି। ତ କୁହନ୍ତୁ ମୁଁ କ'ଣ କରିବି କ'ଣ ନାହିଁ, ଆପଣମାନେ କୁହନ୍ତୁ। ସେ କଥା ଛାଡ଼ନ୍ତୁ। ବାକି ମୁଁ ଏତେ ଭଲ ମେହେନ୍ଦି କରେନି, ଏକ୍ସପର୍ଟ ନୁହଁ, ହେଲେ ମେହେନ୍ଦି କିନ୍ତୁ ଆସେ, ଖରାପ ବି କରେନି, ଭଲ କରେନି କି ଖରାପ ବି କରେନି, ଆସେ ମେହେନ୍ଦି। ତ ଚାଲ, ଭିଡ଼ିଓଟାକୁ ଏଇଠି ଶେଷ କଲି। ତ କାଲି ନିହାତି ଆଣିବି ଯେଉଁ ବ୍ଲାଉଜଟା ମୁଁ ବନଉଛି, ତାର ଡିଜାଇନ୍ କେମିତି କ'ଣ କଲେ, ଆଉ କିଛି ବ୍ଲାଉଜ୍ର କାମ ନେଇକି ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ୱେଟ୍ କରିଥାନ୍ତୁ। ଟାଟା, ଗୁଡ଼୍ ନାଇଟ୍। ଦେଖିକି ଶେଷ କରିକି ଯିବା ଆଗରୁ ଲାଇକ୍ କରିବେ, ଭଲ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ ଯଦି ନ କରିଥିବେ ସବସ୍କ୍ରାଇବ୍ କରିକି ଯିବେ।